ଇନଷ୍ଟାରେ ଭିଡ଼ିଓ ଦେଖିକି ମତେ ଖରାପ ଖରାପ କମେଣ୍ଟ କରୁଛ, ତମକୁ କିଛି ଲାଭ ମିଳୁଛି?
ଲଜ୍ଜା ଲାଗୁନି?
ନା ନା।
ଆଉ ମୁଁ ତ ଇନଷ୍ଟାରେ କିଛି ଖରାପ ଭିଡ଼ିଓ ଛାଡୁନି ନା ୟୁଟ୍ୟୁବରେ ବି କିଛି ଖରାପ ଭିଡ଼ିଓ ଛାଡୁନି।
ହେ, ଏଗୁଡ଼ା କଣ ମଣିଷ ଭାଉଜ ତମେ ମଧ୍ୟ? ହଁ, ଏଗୁଡ଼ା ଶଳା ନାସ୍ତିକ ନାସ୍ତିକ।
ऐसा मत करो मेरी जान।
ଆଉ ତମେ ମାନେ କ୍ରୋମକୁ ଯାଇ ସୋନା ଭାବି ସର୍ଚ୍ଚ କରିକି
କାହାର ଗୋଟେ ସୁଖ ତ ସହିପାରିଲେନି ଆଉ, ସୁଖ ସହିପାରିଲେନି।
ଗଜପତି ଭାଇ, ତୁମେ ନା।
ତାଙ୍କ ଦେହରେ ତ ଯାଏନି ଆଉ। ଆରେ ଛାଡ଼, କଣ ହେଇଛି?
ଆଉ ତମେ ମାନେ କ୍ରୋମକୁ ଯାଇ ସୋନା ଭାବି ସର୍ଚ୍ଚ କରିକି
ଆରେ ତୁ କ୍ରୋମକୁ ଖୋଲ, କ୍ରୋମ ଖୋଲିଦେଲୁ। ହଁ, ମାନେ ମେଲ୍ ଆଇଡି ଲଗଆଉଟ୍ କରି ତୁ ମାନେ ଗେଷ୍ଟ ମୋଡରେ ଯାଇ ଦେଖ ଭାଉଜ, ଏଇ ବା।
ସେଠି ଭିଡ଼ିଓ ଦେଖିକି ତମ ଭିଡ଼ିଓ ଦେଖିଲା ବେଳକୁ ତମକୁ ଖରାପ ଲାଗୁନି, ସେଠି ସର୍ଚ୍ଚ କଲା ବେଳକୁ ତମକୁ ଖରାପ ଲାଗୁନି, ଆଉ ମୁଁ କରିଦେଲା ବେଳକୁ ତମକୁ ଖରାପ ଲାଗୁନି।
ହଁ, କଥାଟା ଆରେ ଭାଉଜ କରୁଛନ୍ତି, ସେ କ'ଣ ଖରାପ ଜିନିଷ? ଆଁ? ଖରାପ ଜିନିଷ? ଆଁ? କଥାଟା ମୋର ଦେଲି ଆଜ୍ଞା ତଳକୁ ଦେଖିବି ଟିକେ। ଆଁ? ସେ କରୁଛନ୍ତି, କ'ଣ ଖରାପ ଜିନିଷଟା କରୁଛନ୍ତି? ଦେଖିଲା ବେଳକୁ ଖରାପ ଲାଗୁନି? କରିଦେଲେ କ'ଣ ଅସୁବିଧା? କ'ଣ ଅଲଗା ଜିନିଷ? ଆଁ, ତୁ ତ ଜାଣିଛୁ ସେଟା କୋଉ ନଳୀ। ଆଁ, ସେଟା ଗୋଟେ ଦେଖିବାଟା କ'ଣ ଖରାପ ଜିନିଷ? ଏ ତୋର ଅଛି, ମୋର ଅଛି, ତାଙ୍କର ଅଛି, ସମସ୍ତଙ୍କର ଅଛି। ଆଁ, ଶୁଣେ, ଖାଲି ତୋତେ କହିଦେଉଛି ମୁଁ ଭାଉଜ, ମୁଁ ଗୋଟେ ସେକେଣ୍ଡ। ଯଦି ଭାଉଜଙ୍କର ରାଜ ଚାଲିବ, ଟୋଟାଲି ଡିଷ୍ଟ୍ରିକ୍ଟ ଘର ଆଗରେ ଖଟ ପକେଇ ସେଇଠି ଶୋଇକି ଆମେ କରିବୁ। ଦରକାର ପଡ଼ିଲେ ଏମଏଲଏ, ଏମପି, ବିଧାୟକ ସମସ୍ତଙ୍କୁ ଆମେ ଠିଆ କରିଦେବୁ ସେଇଠି। ଭାଉଜ, ମୁଁ କହିଦେଉଛି ହେଲା, ଆଉ କିଛି କହିବି। ଏଇଟା ମୂର୍ଖ ନାସ୍ତିକଟା ଏଇଟା। ଏଇଟା ପିଲାକୁ ମାରି।
ଗଜପତି ଭାଇ, ଏଇ ଦି ଜଣଙ୍କୁ କ'ଣ କହିବେ? ଏଇ ଯେଉଁ ଦି ଜଣ ଟିକେ ହେଇଯାଉ ତାଙ୍କ ଉପରେ, ମାନେ ବହୁତ ଉଦ୍ଧତ ହେଉଛନ୍ତି। ଏ ଭିଡ଼ିଓ ଯେ ଦେଖିବ, ମାନେ ସେ ତାଙ୍କର ଯେଉଁ କମେଣ୍ଟର ମୁଁ ଦେଖିଲି, କେହି ଗୋଟେ ଭଲ କମେଣ୍ଟ ଦେଇନାହାନ୍ତି। ଯେଉଁ ଅସଭ୍ୟ ଭାଷାରେ ଏ ଦୁଇ ଜଣଙ୍କୁ ଗାଳି କରିଛନ୍ତି, ଏମାନଙ୍କର ବୟସ କେତେ? ସଲସଲ ଗଲ ଗଲ ଖାଲି କନ କନ ହେଉଛନ୍ତି। ଏଇମାନଙ୍କ ପାଇଁ ଟିକେ ପଦେ କୁହନ୍ତୁ, ଆଉ ସେଇଭଳିଆ କମେଡ଼ି କରିକି ଭଲ ଲାଗୁଛି। ଗଜପତି ଭାଇ, ଟିକେ କରିବେ।